ବିଜେଡି ଛାଡ଼ିଲେ କଂଗ୍ରେସ ଯିବେ, ଏପ୍ରିଲ 9ରେ ଟିକେଟ୍ ପାଇବେ ଭଦ୍ରକର ନବନିର୍ମାତା ଯୁଗଳ ପଟ୍ଟନାୟକ। ଭଦ୍ରକରୁ ଅସିତ କଂଗ୍ରେସ ଟିକେଟରେ ଲଢ଼ିବେ। ବିଜେଡି ଛାଡ଼ିଲେ କଂଗ୍ରେସ ଯିବେ, ଏପ୍ରିଲ 9ରେ ଟିକେଟ୍ ପାଇବେ। ବାପା ଥିଲେ କଂଗ୍ରେସରେ, ସେ କଂଗ୍ରେସରେ। 2004 ନିର୍ବାଚନ ପୂର୍ବରୁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ହସ୍ତକ୍ଷେପ ଫଳରେ ବିଜେଡିରେ ଯୋଗଦେଲେ କଂଗ୍ରେସର ହେଭିୱେଟ୍ ଯୁଗଳ କିଶୋର ପଟ୍ଟନାୟକ। ତାଙ୍କୁ ଭଦ୍ରକର ନବନିର୍ମାତା ବୋଲି କୁହାଯାଏ। 80ରୁ 90 ଦଶକରେ ଜାନକୀ ପଟ୍ଟନାୟକଙ୍କ ସମୟରେ ତୃତୀୟ କ୍ଷମତାଶାଳୀ ବ୍ୟକ୍ତି ଥିଲେ ଯୁଗଳ କିଶୋର ପଟ୍ଟନାୟକ। 2009ରୁ 14ରେ ବିଜେଡି ଟିକେଟ୍ ପାଇଲେ, ବିଧାୟକ ହେଲେ ଭଦ୍ରକରୁ। 2019ରେ ତାଙ୍କ ଟିକେଟ୍ କଟିଲା। ତାଙ୍କ ସାନ ପୁଅ ଅସିତ ପଟ୍ଟନାୟକ ବି ଟିକେଟ୍ ପାଇଲେ ନାହିଁ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବଦନାମ ହେଲେ। ଭଦ୍ରକରୁ ଟିକେଟ୍ କଟିଲା, ମିଳିଲା ଭଣ୍ଡାରୀ ପୋଖରୀ ଟିକେଟ୍। ଅସିତ ପଟ୍ଟନାୟକ ବିଜେଡି ଛାଡ଼ିଲେ କଂଗ୍ରେସ ଯିବେ, କଂଗ୍ରେସ ଟିକେଟରେ ଭଦ୍ରକରୁ ଲଢ଼ିବେ। କଂଗ୍ରେସରୁ ଆସିଥିଲେ, କଂଗ୍ରେସ ଫେରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।